କ'ଣ ହେଇଛି? କ'ଣ କାଇଁ ଆଣ୍ଠେଇଥିଲ? କାହାକୁ କମେଂଟ ମାରିଥିଲ? କ'ଣ କହିଲ? ପ୍ରପୋଜ କରିଥିଲ? କୋଉ ଦିନ ପ୍ରପୋଜ କରିଥିଲ? ଆଜି ତମକୁ କିଏ ସବୁ ଆଣ୍ଠେଇଲେ? ଆଁ, ଆଜି କିଏ କିଏ ଆଣ୍ଠେଇଲେ ତମକୁ ସବୁ? କିନ୍ତୁ କୋଉ ଜାଗାରେ ଆଣ୍ଠେଇଥିଲ? ଜାଗାଟା କ'ଣ? ମାର୍ଶଘାଇ। ମାର୍ଶଘାଇ କ'ଣ ସ୍କୁଲ ନା ମାର୍ଶଘାଇ କଲେଜ? ମାର୍ଶଘାଇ କଲେଜ କ୍ୟାମ୍ପସରେ।
କ୍ୟାମ୍ପସ୍ ଭିତରେ ମୋ ଭଉଣୀ ପଢ଼ୁଛି। ସେ ଭଉଣୀକି ସେ ପାରାଦୀପ ପିଲା, ପାରାଦୀପ ଗାଁର ପିଲା, ସେ ମାର୍ଶାଘାଇ କଲେଜର ପିଲା, ମୋ ଭଉଣୀକି ସେ 3-4 ଦିନ ହେବ ତାକୁ କଲେଜରୁ ହଇରାଣ କରି କରି ଭଉଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତା ବାଟରେ ଜବରଦସ୍ତି ହଇରାଣ କରୁଛି। ସାଇକେଲ ତାକୁ ଜବରଦସ୍ତି ଟାଣି ତା ଅଣ୍ଟାକୁ ଧରି ତାକୁ ହଇରାଣ କରୁଛି। ତାକୁ ମୋ ଭଉଣୀ ପାଟି କରିବା ଦ୍ୱାରା ସେ ଜୋର ଜବରଦସ୍ତି କହି, ତମ ଘରକୁ ଯିବି, ତୋତେ ବାହା ହେବି, ଅମକ କରି ତୋ ଭାଇମାନଙ୍କୁ ଯାହା କହିବୁ, ତୋ ଭାଇମାନେ ମୋର ଶଳା ହେବେ, ମୁଁ ଏଇ କଥା କହିଛନ୍ତି। ଆଉ ଏଇ କଥା ରାଗିକି ଆମ କଲେଜ ଛାତ୍ରଛାତ୍ରୀମାନେ, ଆମ ମାର୍ଶାଘାଇ କଲେଜର ପିଲା ବୋଲି ସେ ସହି ନପାରି ସେ ପିଲା ଉପରେ କାର୍ଯ୍ୟାନୁଷ୍ଠାନ ତାକୁ ପିଲାକୁ ଆଣ୍ଠେଇକିରି ତାକୁ ଭୁଲ ମଗାଇଥିଲେ। ବର୍ତ୍ତମାନ ଚାହୁଁଛନ୍ତି, ଆମେ ଚାହୁଁଛୁ ଆଇନ ଦ୍ୱାରା ତାକୁ ଦଣ୍ଡିତ କରାଯାଉ।
ମୁଁ ବର୍ତ୍ତମାନ ସୁଦ୍ଧା ସେ ଘଟଣାକୁ ଡାକିଛି, ଆମର ଡିସିପ୍ଲିନ୍ କମିଟି ଡାକିଛି। ଡିସିପ୍ଲିନ୍ କମିଟି ବସିଲା ପରେ କ'ଣ ଘଟଣାଟା ଘଟିଛି ମୋ ନଜରକୁ ସମ୍ପୂର୍ଣ୍ଣ ଆସିଲା ପରେ ମୁଁ ଏଗୁଡ଼ା ଆପଣଙ୍କୁ କହିପାରିବି। ଆଉ ଯଦି କିଛି ଇନଡିସିପ୍ଲିନ୍ ହେଇଥାଏ, ତାହେଲେ ଆମେ ଯାହା ଡିସିପ୍ଲିନ୍ କମିଟିର ଆମର ସଭ୍ୟମାନେ କହିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବି। କ'ଣ ଆକ୍ଚୁଆଲି ଘଟଣାଟା ସାଙ୍ଗେ ସାଙ୍ଗେ ଘଟିଛି ବୋଲି ମୋ ନଜରକୁ ଆସିଲା ପରେ ମୁଁ ବି ଦୌଡ଼ିକି ଯାଇଥିଲି। ଦେଖିଲି ଯେ ସବୁ ସାର୍ମାନେ ପିଲାମାନେ ତାଙ୍କୁ ସବୁ ନେଇ ଆସିଲେଣି ଆଡ଼କୁ। ତେଣୁ ଯେଉଁ ଘଟଣାଟା ଯଦି ଘଟିଥାଏ, ସେଇଟା ତ ନିଶ୍ଚୟ ନିନ୍ଦନୀୟ କଥା। ଆମେ ତାପରେ ଯାହା ଆମ ଡିସିପ୍ଲିନ୍ କମିଟି ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।